ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମସ୍ୟା। ପ୍ରଥମେ ଟି20 ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ, ପରେ ରେହନୁମା ଭାଟି ନାମକ ମହିଳାଙ୍କ ଦୁଷ୍କର୍ମ ଅଭିଯୋଗ। ଏବେ ତାଙ୍କୁ ସହିବାକୁ ପଡ଼ିଛି 5 କୋଟି ଟଙ୍କାର କ୍ଷତି। ହାର୍ଦ୍ଦିକଙ୍କ ଦୁଇଟି ଘଣ୍ଟାକୁ ଜବତ କରିଛି କଷ୍ଟମ ବିଭାଗ। ଏହି ଦୁଇଟି ଘଣ୍ଟାର ଦାମ 5 କୋଟି ଟଙ୍କା। ହାର୍ଦ୍ଦିକଙ୍କ ପାଖରେ ଏହି ଘଣ୍ଟାର କୌଣସି ବିଲ୍ ନଥିଲା କିମ୍ବା ଏହି ଦୁଇଟି ଘଣ୍ଟାକୁ ନିଜ ସାମଗ୍ରୀ ସହ ଘୋଷଣା କରିନଥିବା କଷ୍ଟମ ବିଭାଗ କହିଛି। ହାର୍ଦ୍ଦିକ ରବିବାର ବିଳମ୍ବିତ ରାତିରେ ସ୍ୱଦେଶ ଫେରୁଥିଲେ। ତେବେ ତାଙ୍କୁ ଏୟାରପୋର୍ଟରେ କଷ୍ଟମ ବିଭାଗ ଅଟକାଇ ଦେଇଥିଲେ। ତାଙ୍କଠାରୁ ଦୁଇଟି ଘଣ୍ଟା ଜବତ ହୋଇଛି। ଏପଟେ ପୁରା ଘଟଣାରେ ମୁହଁ ଖୋଲିଛନ୍ତି ହାର୍ଦ୍ଦିକ। ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଥିବା କଷ୍ଟମ ବିଭାଗ ଯାଇଥିଲି। କଷ୍ଟମ ଅଧିକାରୀଙ୍କୁ ଘଣ୍ଟା ଦେଇଥିଲି। ତାଙ୍କ ପାଖରେ ଘଣ୍ଟା ସହ ଅନ୍ୟ ସାମଗ୍ରୀ ମଧ୍ୟ ରହିଥିଲା। ଘଣ୍ଟାର ଦାମ 5 କୋଟି ନୁହଁ, 1.5 କୋଟି ଟଙ୍କା ବୋଲି ପାଣ୍ଡ୍ୟା ସ୍ପଷ୍ଟ କରିଛନ୍ତି। 5 କୋଟି ଟଙ୍କାର କୌଣସି ଜିନିଷ କଷ୍ଟମ ବିଭାଗ ତାଙ୍କଠାରୁ ଜବତ କରିନଥିବା ହାର୍ଦ୍ଦିକ କହିଛନ୍ତି। ଟି20 ବିଶ୍ୱକପ୍ରେ ହାର୍ଦ୍ଦିକଙ୍କ ଫ୍ଲପ୍ ଶୋ ଥିଲା। ବିଶ୍ୱକପ୍ର ତିନିଟି ଇନିଂସରେ ମାତ୍ର 69 ରନ୍ କରିଥିଲେ। ଏପରିକି ହାର୍ଦ୍ଦିକ ବେଶୀ ବୋଲିଂ ମଧ୍ୟ କରିନଥିଲେ। ଫଳରେ ତାଙ୍କର ଅଲରାଉଣ୍ଡର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ନୈରାଶ୍ୟଜନକ ପ୍ରଦର୍ଶନ ପରେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ରୁ ବାଦ୍ ଦିଆଯାଇଛି। Bureau report, Kalinga TV.